ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଗଣେଶ ଚତୁର୍ଥୀ। ତ ଆଜି ଯେମିତି କହିଥିଲି, ଗଣେଶ ପୂଜାରେ କିଛି ସ୍ପେଶାଲ୍ ଅଛି। ତ ଆମର ଗୋଟେ ଦୋକାନ କରୁଛୁ, ସେ ଦୋକାନର ପୂଜା ଆଜି ରଖିଛୁ ଗଣେଶ ପୂଜାରେ। ତ ସେଥିପାଇଁ ଆମେ ରାତି 4ଟାରୁ ଉଠି ଯାଇଛୁ। ଦେଖନ୍ତୁ, ବାହାରେ ଅନ୍ଧାର ଅଛି। ଆସନ୍ତୁ, ମୁଁ କ'ଣ ପ୍ରିପେୟାର କରିଛି ଦେଖାଉଛି। ପୂଜା ପାଇଁ କ'ଣ ସାମଗ୍ରୀ ନେବୁ ଦେଖନ୍ତୁ। ଏଠି ସବୁ ଫୁଲ, ଯାହା ଯାହା ଆବଶ୍ୟକ ସବୁ ଜିନିଷ ଆମେ ରେଡ଼ି କରି ନେଇଛୁ। ଘରୁ ଯାହା ଯିବା ଆବଶ୍ୟକ ଆଉ ଯାହା ଗୁଡ଼ା ବାକି ମାର୍କେଟରୁ ଯିବା କଥା, ସେଗୁଡ଼ା ସବୁ ପଳେଇଛି, ସେଠି ରେଡ଼ି ହେଇଯାଇଛି। ତ ମୁଁ ଦୋକାନ ପୂଜାର କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିବି କି ନାହିଁ ମୁଁ ଜାଣିନି, କାରଣ ମୁଁ ତ ଯିବିନି ପୂଜାକୁ, ମା ଯିବେ, ପୂଜାରେ ବସିବେ। ତ ଯଦି ସମ୍ଭବ ହେଇପାରିବ, ମୁଁ ନିଶ୍ଚୟ ସେଣ୍ଡ କରିବି, ସେୟାର କରିବି। ତ ଦେଖନ୍ତୁ କ'ଣ ସବୁ ରେଡ଼ି ହେଇଛି। ଦେଖନ୍ତୁ, ଦୋକାନରେ ପୂଜା ସରିଯାଇଛି। ତ ମୁଁ ହଜବେଣ୍ଡକୁ ବହୁତ ରିକ୍ୱେଷ୍ଟ କରିଥିଲି ଭିଡ଼ିଓ ବନେଇବାକୁ, ତ ସେମିତି ଭିଡ଼ିଓ ବନେଇଛନ୍ତି। ଯାହା ବି ବନେଇଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ସେ ସେମିତି କିଛି କରନ୍ତିନି, ତାଙ୍କୁ ବେଶୀ କିଛି ଏକ୍ସପିରିଏନ୍ସ ନାହିଁ। ତ ଯାହା ବି ବନେଇଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କିନ୍ତୁ ପୂଜାରେ ସେ ବନେଇ ପାରିନାହାନ୍ତି, କାହିଁକିନା ଏକା ଥିଲେ, ତ ବହୁତ କାମ ଥିଲା, ତ ଭିଡ଼ିଓ ବନେଇ ପାରିଲେନି। ଦେଖନ୍ତୁ, ତ ଯାହା ଯେମିତି ପୂଜା ପରେ ବନେଇଛନ୍ତି। ଦେଖନ୍ତୁ, ଠାକୁରଙ୍କ ଫଟୋ ରଖିକି ସେ ବି ମାନେ ଠାକୁରଙ୍କୁ ପୂଜା କରିଛନ୍ତି, କଳସ ବସେଇ ସବୁ ପ୍ରକାର ଚେଷ୍ଟା କରିଛନ୍ତି। ତ ମୁଁ ବହୁତ ଖୁସି। ଆପଣମାନଙ୍କ ଢେର ସାରା ଭଲ ପାଇବା ମିଳୁ, ଦୋକାନ ଭଲ ଚାଲୁ, ଡେଭଲପ୍ ହଉ, ତ ଏତିକି ଆଶା ରଖୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ ଜଣାଇବେ। ଆମେ ମେଡ଼ିସିନ ଷ୍ଟୋର୍ କରିଛୁ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ସସ୍ପେନ୍ସ ରଖିଥିଲି, ତ ଆଜି କହିଦେଉଛି, ମେଡ଼ିସିନ ଷ୍ଟୋର୍ କରିଛୁ। ତ ଆପଣମାନଙ୍କୁ କ'ଣ ମତ ଅଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବେଶୀ କିଛି ସଜା ହେଇନି, କାହିଁକିନା 3-4 ଦିନ ଭିତରେ ହିଁ ପ୍ରିପେୟାର ହେଲା, ତ ବେଶୀ କିଛି ଆସିପାରିନାହିଁ, ମ୍ୟାନେଜ୍ ହେଇପାରିଲାନି। ତ ଯେତିକି ହେଲା, ଯାହା ଯେତିକି ହେଲା, ଧୀରେ ଧୀରେ ହେବ। ତ କଥାରେ ଅଛି ନା, ଅପେକ୍ଷାର ଫଳ ମିଠା। ତ ଅପେକ୍ଷା କରିବାକୁ ହିଁ ପଡ଼ିବ, କଷ୍ଟ ତ କରିବାକୁ ହିଁ ପଡ଼ିବ। ଯେତିକି ହେଇଛି ସେତିକିରେ ଖୁସି ହେବାଟା ଭଲ। ଓକେ, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଏବେ ରହୁଛି, ବାଏ, ଟେକ୍ କେୟାର। ଦେଖନ୍ତୁ ମିକୁର ଏବେ, ମାଉନୁର, ସରି, ମାଉନୁର କିଛି ଫଟୋ ଦେଖନ୍ତୁ। ଗଣେଶ ପୂଜା ପ୍ରିପେୟାରରେ ସେ ମାନେ ସ୍କୁଲ ଯାଇଛି ରେଡ଼ି ହେଇ, ତ କେମିତି ଲାଗୁଛି ଜଣେଇବେ। ଆଉ ମିକୁର କିଛି ଫଟୋ ମୁଁ ସେୟାର କରିପାରିଲିନି, ଉଠେଇଛି ହେଲେ କରିପାରିଲିନି, କାହିଁକିନା ଟିକେ ପ୍ରୋବ୍ଲେମ୍, ଫୋନ୍ ପ୍ରୋବ୍ଲେମ୍ ହେଉଛି। ତ ଏତିକି ହିଁ ରହୁଛି, ପରେ ସେୟାର କରିବି।